ଅଲାରପୁରରେ ସଫେଇ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଣିତ୍ରୀ ପଞ୍ଚାୟତ ଅଲାରପୁରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାଣିତ୍ରୀ ପଞ୍ଚାୟତ ତରଫରୁ ଆୟୋଜିତ ସଫେଇ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଓ ମହିଳା ମଣ୍ଡଳର MBK, CRP ଓ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଦୋକାନୀମାନଙ୍କୁ ବଜାର ପରିବେଶ ସଫାସୁତୁରା ରଖିବା ଉପରେ ସଚେତନ କରାଯାଇଥିଲା।
ମୋ ନାଁ ନାରାୟଣ ଦାସ।
ଆଜି ଏଇ ଯେଉଁ ସଫେଇ କାର୍ଯ୍ୟକ୍ରମରେ ଦୋକାନ ଭାଇମାନଙ୍କୁ କ'ଣ ଆହ୍ୱାନ ଦେଲେ ମାଣିତ୍ରୀ ପଞ୍ଚାୟତ?
ଏଇଟା ହେଉଛି ମୋର ଖଇରା ବ୍ଲକ ମାଣତ୍ରୀ ପଞ୍ଚାୟତ। ମୋ ସହିତ ଅଛନ୍ତି ମୋର ସରପଞ୍ଚ ମନ୍ଦାକିନୀ ଦାସ ଅଛନ୍ତି, ସଭାପତି ସଞ୍ଜୟ ତିଆଡ଼ି ବି ଅଛନ୍ତି, ଆଉ ମୋର ମୋହନ ନନା ଯିଏ ପଞ୍ଚାୟତ ଭାର ସମ୍ଭାଳିଛନ୍ତି ସିଏ ବି ଅଛନ୍ତି। ମୋର ଭାଇମାନେ ବି ନ୍ୟାୟ ସରପଞ୍ଚ ଆଉ ଅଲଗା ଭାଇମାନେ ବି ଅଛନ୍ତି। ଆମେ ଏଇ ସଫେଇ କାର୍ଯ୍ୟକ୍ରମ ଆଜି ଗୋଟେ ନିଷ୍ପତ୍ତି ନେଇକି ଆମେ ଗୋଟେ ଆୟୋଜନ କରିଛୁ। ଆଜି ସଫେଇ କାର୍ଯ୍ୟକ୍ରମ ଆମେ ମାଣତ୍ରୀ ପଞ୍ଚାୟତର ଅଡ଼ା ହାଟରେ ଆମେ ଆୟୋଜନ କରିଛୁ ସଫେଇ କାର୍ଯ୍ୟକ୍ରମ।
କ'ଣ ମାନେ ଦୋକାନ ଭାଇମାନଙ୍କୁ କ'ଣ ଆହ୍ୱାନ ଦେବେ ସଫେଇ ପାଇଁ?
ଦୋକାନୀ ଭାଇମାନଙ୍କୁ ଆମେ ଆହ୍ୱାନ ଦେଉଛୁ ଏଇଆ ଯେ ପ୍ରତ୍ୟେକ ହାଟ ଦିନ ବିଭିନ୍ନ ପ୍ରକାର ଯେଉଁ ଅଳିଆ ଆବର୍ଜନା ପଡ଼ୁଛି, ସେ ପଡ଼ିବା ଦ୍ୱାରା ଆମର ଏଠି ଜୀବାଣୁ ସୃଷ୍ଟି ହେଉଛନ୍ତି। ଆଉ ତେଣୁ କରିକି ଆମେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କଲୁ ଏଇଥିପାଇଁ ଯେ ପ୍ରତ୍ୟେକ ଦୋକାନୀ ଭାଇମାନେ ଜାଣିବା ଦରକାର ଯେ ଅଳିଆ ଆବର୍ଜନା ହେବା ଦ୍ୱାରା ଆମେମାନେ ବହୁତ ଅପରିଷ୍କାର ଭିତରେ ଆମ ହାଟଟା ବି ରହୁଛି, ଆମେ ବି ରହୁଛୁ ବିଶୃଙ୍ଖଳିତ ଭିତରେ। ଆମେ ସମସ୍ତେ ଏଠି ଗତାଗତ କରିଛୁ। ଏ ହାଟରେ ଲୋକ ପ୍ରାୟ ପ୍ରତ୍ୟେକ ଦିନ ହାଟରେ 1000 1500 ଲୋକ ସମାଗମ କରୁଛନ୍ତି।
ଖଇରାରୁ ସଞ୍ଜୟ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।